ଗଞ୍ଜାମର ପ୍ରସିଦ୍ଧ ଯୋଡ଼ି ଶଙ୍ଖ ଏବଂ ରଣପା ନୃତ୍ୟ ପରେ ପରେ ଆଗେଇ ଆସୁଛନ୍ତି ସମ୍ବଲପୁରୀ ଲୋକନୃତ୍ୟର ଗୋଟିଏ ଦଳ, ସଙ୍ଗୀତ ସମିତି ପଦମପୁର ବରଗଡ଼ ଗୋଟିଏ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଲୋକବାଦ୍ୟ ଏବଂ ଲୋକନୃତ୍ୟର ଏକ ସୁନ୍ଦର ପରମ୍ପରା ଆମେ ଏଠାରେ ଦେଖିବାକୁ ପାଇବା।
ଫର ଫର ହେଇ ଉଡୁଛେ ଦେଖ ତିନ ରଙ୍ଗିଆ ବାନା, ଫର ଫର ହେଇ ଉଡୁଛେ ଦେଖ ତିନ ରଙ୍ଗିଆ ବାନା, ଭେଦଭାବ ନାଇଁ ସବେ ଗୋଟେ ହେଇ ଦେଶ ଟେକେ ରଖମା। ଡାଲଖାଇ ରେ, ଡାଲଖାଇ ରେ, ଜୟ ଜୟ ମାଗୋ ଭାରତ ମାତା, ଉଲେ ଦୁଲେ ସବକୁ ସୁଖୀ ରଖିତା, ତୋର କୁଲେ ମାଗୋ ପାଇ ଜନମ, ଧଏନ ହେଇଗଲା ଆମର ଜୀବନ। ଜୟ ଯବାନ ଜୟ କିଷାନ, ତୋର ସେବା କରି ମାଗୋ, ତୋର ସେବା କରି ମାଗୋ କରୁଣାମୟୀ, ତୋର ଗୁଣ ଗାଇ ତତେ ସୁମରି କେ ମାଇଟ ମାଗୋ।
ସଙ୍ଗୀତ ସମିତି ପଦମପୁର ବରଗଡ଼ର କଳାକାରମାନେ ପରିବେଷଣ କରିଛନ୍ତି ସମ୍ବଲପୁରୀ ଲୋକନୃତ୍ୟ ଏବଂ ତାଙ୍କ ପରେ ପରେ ଆମେ ଦେଖିବାକୁ ଯିବା କୋରାପୁଟ ବୈପାରିଗୁଡ଼ାର ବଣ୍ଡା ଜନଜାତି ନୃତ୍ୟ। ପାରମ୍ପରିକ ବଣ୍ଡା ଜନଜାତିର ଏଇ ନୃତ୍ୟ ଆଦିବାସୀ ନୃତ୍ୟ ଭାବରେ ବେଶ ପ୍ରସିଦ୍ଧ। ଆମ ସାଂସ୍କୃତିକ ବିବିଧତାର ଏକ ସୁନ୍ଦର ପ୍ରଦର୍ଶନ। ପ୍ରତିମା ରଥ ଏବଂ ତାଙ୍କର ସାଥୀ କଳାକାରମାନେ ବୈପାରିଗୁଡ଼ା କୋରାପୁଟରୁ ଏହି ରାଜଧାନୀ ଭୁବନେଶ୍ୱରରେ ପରିବେଷଣ କରିବାକୁ ଆସିଛନ୍ତି ବଣ୍ଡା ଜନଜାତି ନୃତ୍ୟ।
ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶେଷ କାର୍ଯ୍ୟକ୍ରମ ଭାବରେ ବଣ୍ଡା ଜନଜାତି ନୃତ୍ୟ ପରିବେଷିତ ହେଉଛି। ଓଡ଼ିଶାର ଯେଉଁ ସାଂସ୍କୃତିକ ବିବିଧତା ରହିଛି, ଯେଉଁ ସାଂସ୍କୃତିକ ସମ୍ବଳ ରହିଛି, ତାହା କେତେ ବୈଚିତ୍ର୍ୟମୟ, ତାହା କେତେ ହୃଦୟ ଭରା, କେତେ ମନଛୁଆଁ, ତାହା ଏଠାରେ ସେମାନେ ପ୍ରଦର୍ଶନ କରିଛନ୍ତି। ବଣ୍ଡା ଜନଜାତି ନୃତ୍ୟ ପାରମ୍ପରିକ ବେଶ ପୋଷାକରେ। ଏଇଠି ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ବିଭାଗର ପ୍ରଜ୍ଞାପନ ମେଢ଼।
ବର୍ତ୍ତମାନ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼ ଆଗେଇ ଆସୁଛି, ଯାହାର କି ଥିମ୍ ରହିଛି ଲାଭଜନକ କୃଷି, ଚାଷୀ ହୋଇବେ ଖୁସି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛି। କୃଷିକୁ ଲାଭଜନକ କୃଷିରେ ପରିଣତ କରିବା ଲକ୍ଷ୍ୟରେ ନୂତନ କୃଷିନୀତି ସମୃଦ୍ଧି ଆଧାରିତ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ଏଥିରେ ପ୍ରଦର୍ଶିତ ହୋଇଛି। ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଓଡ଼ିଶା ଜାତୀୟ ସ୍ତରରେ କୃଷି କର୍ମଣ ପୁରସ୍କାରରେ ସମ୍ମାନିତ। ବର୍ତ୍ତମାନ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼। ପରେ ପରେ ରହିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ ସମସ୍ତଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା, ଏକ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ନିମନ୍ତେ ରାଜ୍ୟ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ। ପ୍ରମୁଖ ଯୋଜନା ଏବଂ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରଦର୍ଶିତ କରି ଏହି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଯାଉଛି। ପରେ ପରେ ରହିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗର